ମହର୍ଷି ବାଲ୍ମୀକି ଏହି ନାମଟିକୁ ପ୍ରାୟ ସମସ୍ତେ ଶୁଣିଥିବେ। ଋଷି ବାଲ୍ମୀକି ହେଉଛନ୍ତି ରାମାୟଣର ପ୍ରଥମ ରଚୟିତା। ସେ ସଂସାର ପ୍ରଥମ କବି ହୋଇଥିବାରୁ ତାଙ୍କୁ ଆଦିକବି ମଧ୍ୟ କୁହାଯାଏ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଋଷି ବାଲ୍ମୀକି ପ୍ରଥମେ ଜଣେ ଡାକୁ ଥିଲେ। ତାଙ୍କ ନାମ ଡାକୁ ରତ୍ନାକର ଭାବରେ ପରିଚିତ ଥିଲା। ଚୋରି, ଡକାୟତି, ହତ୍ୟା ପରି କୁକାର୍ଯ୍ୟରେ ସେ ଲିପ୍ତ ରହୁଥିଲେ। ଜଣେ ବିଭୀଷକାରୀ ଡାକୁ ଋଷିରେ ପରିଣତ ହେବା ଏକ ରହସ୍ୟମୟ କଥା ଅଟେ। ଚାଲନ୍ତୁ ଜାଣିବା ଏପରି କ'ଣ ହୋଇଥିଲା ଯେ ଦସ୍ୟୁ ରତ୍ନାକର ଡକାୟତି କାମ ଛାଡ଼ି ଋଷି ବାଲ୍ମୀକିରେ ପରିଣତ ହେଲେ। ସୋ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଆମ ଓଡ଼ିଆ ସ୍ପିରିଚୁଆଲ୍ ଏକାଡେମୀରେ ହାର୍ଦ୍ଦିକ ସ୍ୱାଗତମ। ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ, ତେବେ ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, ଯଦ୍ୱାରା ଏମିତି ଧର୍ମ ସମ୍ବନ୍ଧୀୟ ଭିଡ଼ିଓ ସଠିକ୍ ସମୟରେ ପାଇପାରିବେ। ଚାଲନ୍ତୁ ଋଷି ବାଲ୍ମୀକି ସମ୍ପର୍କିତ ତଥ୍ୟ ଆଜି ଆରମ୍ଭ କରିବା। ଋଷି ବାଲ୍ମୀକି ତ୍ରେତୟା ଯୁଗରେ ଋଷି ପ୍ରଚେତାସଙ୍କଠାରୁ ଜନ୍ମଗ୍ରହଣ କରିଥିଲେ। ପିଲାବେଳେ ରତ୍ନାକର ବା ଋଷି ବାଲ୍ମୀକି ଏକ ଜଙ୍ଗଲ ମଧ୍ୟରେ ହଜିଯାଇଥିଲେ। ତାଙ୍କୁ ଏକ ଶିକାରୀ ପାଇ ଲାଳନ ପାଳନ କଲା। ଫଳରେ ସେ ଏକ ବିଚକ୍ଷଣ ଶିକାରୀ ହେବା ସହ ଡାକୁରେ ମଧ୍ୟ ପରିଣତ ହେଲେ। ତେଣୁ ସେ ପରିବାର ପ୍ରତିପୋଷଣ ପାଇଁ ହତ୍ୟା, ଚୋରି, ଡକାୟତି ଭଳି କାର୍ଯ୍ୟରେ ଲିପ୍ତ ରହୁଥିଲେ। ସେ ଜଙ୍ଗଲ ମଧ୍ୟରେ ଲୁଚି କରି ଜଙ୍ଗଲ ରାସ୍ତା ଦେଇ ଯାଉଥିବା ସମସ୍ତ ବ୍ୟକ୍ତିମାନଙ୍କୁ ଆକ୍ରମଣ କରି ଚୋରି ଡକାୟତି କାମ କରୁଥିଲେ। ଏକ ଦିନ ଘଟଣା, ସେହି ଜଙ୍ଗଲ ମାର୍ଗ ଦେଇ ଋଷି ନାରଦ ବୀଣା ବଜାଇ ବଜାଇ ଗତି କରୁଥିଲେ। ଠିକ୍ ଏତିକିବେଳେ ଡାକୁ ରତ୍ନାକର ନାରଦଙ୍କୁ ଧରି ପକାଇଲେ। ନାରଦଙ୍କୁ କହିଲେ, ହେ ଋଷିବର, ତୁମ ପାଖରେ ଯାହା ସବୁ ଜିନିଷ ଅଛି ସେସବୁ ମୋତେ ଦେଇଦିଅ, ନଚେତ୍ ମୁଁ ତୁମକୁ ହତ୍ୟା କରିବି। ନାରଦ କିନ୍ତୁ ହସି ହସି କହିଲେ, ହେ ଦସ୍ୟୁବର, ମୁଁ ତ କେବଳ ଗୋଟିଏ ସାଧାରଣ ଋଷି, ମୋ ପାଖରେ କେବଳ ଗୋଟିଏ ବୀଣା ଛଡ଼ା ଆଉ କ'ଣ ବା ଅଛି? ନାରଦଙ୍କ ଠାରୁ ଏ ଉତ୍ତର ଶୁଣି ଡାକୁ ରତ୍ନାକର କହିଲେ, ଋଷିବର, ତୁମକୁ କ'ଣ ଭୟ ଲାଗୁନାହିଁ ମୁଁ ତୁମକୁ ମାରିଦେବି? ନାରଦ ମୁନି ହସି ହସି ଜବାବ ଦେଲେ, ଭୟ? ମୋତେ ଭୟ କ'ଣ ପାଇଁ? ଭୟ ତ ତୁମକୁ ଲାଗୁଅଛି। ଡାକୁ ରତ୍ନାକର ରାଗି ଯାଇ କହିଲେ, ଭୟ ପୁଣି ମୋତେ? ମୋତେ ତ ଏ ଅଞ୍ଚଳର ସମସ୍ତ ରାଜା, ପ୍ରଜା, ମଣିଷ ସମସ୍ତେ ଡରନ୍ତି, ପୁଣି ଭୟ କ'ଣ ପାଇଁ? ଋଷି ନାରଦ ଡକାୟତକୁ ପଚାରୁଛନ୍ତି, ତୁମକୁ ଯଦି ସମସ୍ତେ ଡରନ୍ତି, ତୁମେ କ'ଣ ପାଇଁ ଏ ବୃକ୍ଷ ଆଢ଼ୁଆଳେ ଲୁଚିକରି ଡକାୟତି କରୁଅଛ? ଏ ତୁମର କୌଣସି ନା କୌଣସି ପ୍ରକାରର ଭୟ ହିଁ ଅଟେ। ତୁମେ ଭୟ ତ କରୁଛ, ତା ସଙ୍ଗେ ସଙ୍ଗେ ପାପ ମଧ୍ୟ କରୁଅଛ। ଡାକୁ ରତ୍ନାକର କହିଲେ, ମୁଁ ଏସବୁ କେବଳ ମୋର ପରିବାର ପ୍ରତିପୋଷଣ ପାଇଁ କରୁଅଛି। ଋଷି ନାରଦ ପଚାରୁଛନ୍ତି, ହେ ଦସ୍ୟୁ, ତୁମେ ଏ ଯେଉଁ କାର୍ଯ୍ୟ ପରିବାର ପାଇଁ କରି ପାପର ଶିକାର ହେଉଅଛ, ଏଥିରେ କ'ଣ ତୁମର ପରିବାର ଭାଗିଦାର ହେଉଛନ୍ତି? ଡାକୁ ରତ୍ନାକର ଏସବୁ ଶୁଣି କ'ଣ କେଜାଣି ଭାବିଲେ। ତାପରେ ନାରଦ ମୁନିକୁ ଏକ ଗଛରେ ବାନ୍ଧି ଦେଇ ଘର ଆଡ଼କୁ ଦୌଡ଼ି ପଳାଇଲେ। ସେ ଘରେ ପହଞ୍ଚି ପ୍ରଥମେ ନିଜ ସ୍ତ୍ରୀକି ପଚାରିଲେ, ପରିବାର ପ୍ରତିପୋଷଣ ପାଇଁ ମୁଁ ଏ ଯେଉଁ ପାପ କାର୍ଯ୍ୟ କରୁଅଛି, କ'ଣ ତୁମେ ମୋ ସହ ପାପର ଭାଗିଦାର ହେଉଅଛ? ତାଙ୍କ ସ୍ତ୍ରୀ ଉତ୍ତର ରଖିଲେ, ମୁଁ ଯେହେତୁ ତୁମର ପତ୍ନୀ, ତେଣୁ ତୁମର ସୁଖରେ ଦୁଃଖରେ, ଭଲରେ ମନ୍ଦରେ ଭାଗିଦାର ହେବା ମୋର କର୍ତ୍ତବ୍ୟ। ତୁମର ଏ ପାପ କାର୍ଯ୍ୟରେ କୌଣସି ମତେ ଅଧିକାର ହେବା ମୋର କର୍ତ୍ତବ୍ୟ ନୁହେଁ। ତେଣୁ ତୁମେ ହିଁ ଏକା ଏହାର ଅଧିକାରୀ। ତାପରେ ଦସ୍ୟୁବର ନିଜ ପିତାଙ୍କୁ ପଚାରିଲେ, ପିତାଶ୍ରୀ, ମୁଁ ଏ ଯେଉଁ ପରିବାର ପ୍ରତିପୋଷଣ ପାଇଁ ପାପ କାର୍ଯ୍ୟ କରୁଅଛି, କ'ଣ ତୁମେ ମୋ ସହ ପାପର ଭାଗିଦାର ହେଉଅଛ? ତାଙ୍କ ପିତା ଏସବୁ ଶୁଣି ଉତ୍ତର ଦେଲେ, ପୁତ୍ର, ଯେହେତୁ ତୁମେ ଗୃହସ୍ଥ ଜୀବନଯାପନ କରୁଅଛ, ତେଣୁ ପରିବାର ପ୍ରତିପୋଷଣ କରିବା ତୁମର କାର୍ଯ୍ୟ। ତେଣୁ ତୁମର ଏସବୁ ପାପ କାର୍ଯ୍ୟରେ ଭାଗିଦାର ହେବା କାହାର କର୍ତ୍ତବ୍ୟ ନୁହେଁ। ଏସବୁ ଉତ୍ତର ଶୁଣି ଦସ୍ୟୁ ରତ୍ନାକରଙ୍କ ପାଦ ତଳୁ ମାଟି ଖସିଲା ପରି ଲାଗିଅଛି। ତାଙ୍କ ଜ୍ଞାନଚକ୍ଷୁ ଉଦୟ ହୋଇଅଛି। ସଙ୍ଗେ ସଙ୍ଗେ ସେ ନାରଦ ମୁନି ପାଖକୁ ଦୌଡ଼ି ପଳାଇ ଆସିଛନ୍ତି ଓ ନାରଦ ମୁନିଙ୍କୁ ଫିଟାଇ ଦେଇ ତାଙ୍କ ପାଦ ତଳେ ପଡ଼ିଯାଇଛନ୍ତି ଏବଂ ସମସ୍ତ କଥା କାନ୍ଦି କାନ୍ଦି ଜଣାଇଛନ୍ତି। ସେ ଏହି ପାପ କାର୍ଯ୍ୟକୁ ପ୍ରାୟଶ୍ଚିତ କରିବା ପାଇଁ ଋଷିଙ୍କଠାରୁ ଏକ ଉପାୟ ଖୋଜିଛନ୍ତି। ଋଷି ନାରଦ ରତ୍ନାକରକୁ କ୍ଷମା କରିଦେଇଛନ୍ତି। ଦସ୍ୟୁ ରତ୍ନାକରଙ୍କୁ ମୁକ୍ତିର ଉପାୟ ପାଇଁ କେବଳ ରାମ ନାମ ଭଜିବାକୁ କହିଛନ୍ତି। ଦସ୍ୟୁ ରତ୍ନାକର ଏକ ବୃକ୍ଷ ତଳେ ବସି ରାମ ରାମ ଜପିବା ଆରମ୍ଭ କରିଛନ୍ତି। ପରନ୍ତୁ ତାଙ୍କର ଏ ପାପୀ ମୁଖରେ ରାମ ଶବ୍ଦ ଉଚ୍ଚାରଣ ହୋଇପାରିନାହିଁ। ତେଣୁ ସେ ଓଲଟା ମରା ମରା ଜପ କରିଛନ୍ତି, ଯାହାକି ରାମ ରାମରେ ପରିଣତ ହୋଇଅଛି।
ସେ ପ୍ରଭୁ ଶ୍ରୀରାମଙ୍କ ନାମ ଜପି ଜପି ମହର୍ଷି ବାଲ୍ମୀକିରେ ପରିଣତ ହୋଇଛନ୍ତି। ତେଣୁ ସେଥିପାଇଁ କୁହାଯାଇଛି, ପାପକୁ ଘୃଣା କର, ପାପିକି ନୁହେଁ। ଦେଖିବେ, ପାପୀ ବ୍ୟକ୍ତିଙ୍କୁ ଯଦି ସଠିକ୍ ଉପଯୁକ୍ତ ମାର୍ଗ ପରିଦର୍ଶନ କରାଯାଏ, ସିଏ ବି ଦିନେ ନା ଦିନେ ମହାନ ବ୍ୟକ୍ତିରେ ପରିଣତ ହେବେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଦସ୍ୟୁ ରତ୍ନାକର ମହର୍ଷି ବାଲ୍ମୀକିରେ ପରିଣତ ହେବା ବିଷୟବସ୍ତୁଟି ଭଲ ଲାଗିଅଛି, ତେବେ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରନ୍ତୁ, ସାଙ୍ଗସାଥି ବନ୍ଧୁ ପରିଜନମାନଙ୍କ ସହ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଆମେ ଏମିତି ଉତ୍ସାହିତ ହୋଇ ଆପଣମାନଙ୍କ ନିକଟକୁ ନୂଆ ନୂଆ ତଥ୍ୟ ଆଣିପାରିବୁ। ଶୁଭ ଦିନ, ଜୟ ଶ୍ରୀରାମ।